ନମସ୍କାର, ଓଡ଼ିଶା ସମସ୍ୟା ନ୍ୟୁଜ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। କୃପାସିନ୍ଧୁ ମହାନ୍ତି। ମୁଁ ଆଜି ପହଞ୍ଚି ଯାଇଛି ବରଗଡ଼ ଜିଲ୍ଲାର ପଦ୍ମପୁର ବ୍ଲକ ଅନ୍ତର୍ଗତ କୁମନିବାହାଳୀ ଗ୍ରାମରେ ମୁଁ ଏବେ ଉପସ୍ଥିତ ଅଛି। ଏଠି ମୁଁ ପଛପଟେ ଯେଉଁ ଘରର ସଦସ୍ୟ ଆପଣମାନେ ଦେଖୁଛନ୍ତି, ଜଣେ ଛିଡ଼ା ହେଇଛନ୍ତି, ତାଙ୍କର ଆମେ କିଛି ପ୍ରତିକ୍ରିୟା ନେବା। ଆଉ ସେ ନା କାନା?
ସେବତୀ ହଂସ।
ବୋଲେ ତୁମ କାଣା ଅସୁବିଧା ଅଛି କହ?
ମୋତେ ଘର ଦ୍ୱାର ଅସୁବିଧା, ପାନି ବି ଅସୁବିଧା। ମୋର୍ ଘର୍ ବୁଢ଼ା ବୁଢ଼ୀ ଆମେ ଯୁଡ଼େ ପଡ଼ୁଛୁ, ଯେନ୍ଠାନେ ଘର ଦ୍ୱାର ସବୁ ଭାଙ୍ଗି ଯାଇକରି ଇହାଦେ ଫାଟି ଟୁଟି ଗଲାନ, ଫଟା ଘରେ ଶୋଉଛୁଁ। କେତେବେଲେ ଢସ୍କି ବିଦରି ଗଲେ ମରିଯିମୁ ଆମେ। ଆମକୁ ଇହାଜିନି କାହାର ପୁଅ ମାନେ କିଏ କାହାକେ ପଚରଉଛେ କେଁ? କାହାରିର୍ ପୁଅ ବହ କିଏ କାହାକେ ନି ପଚରାବା। କେତେ ତକଲିଫରେ ଆମେ ଚଲୁଛୁଁ। ମୋର୍ ମନୁଷ୍ ବି କାମ୍ କବାର୍ କରି ନି ପାରବା, ମୁଇଁ ବି କାମ୍ କବାର୍ କରି ନି ପାରବାର୍। ମତେ ବି ଦୁଃଖ ବେମାର୍ ହେଇଯାଇଛେ, ଆମେ କାହିଁ ଯେଇ ନି ପାରବାର୍, କିଛି ନି। ଏନ୍ତା କେନା ଭତ୍ତା ଗୋଟେ ମୋର୍ ମନୁଷ୍କେ ଦଉଛନ୍, ମୁଇଁ ବି ଭତ୍ତା ନି ପାଇବାର୍ ତେ। ଆର୍ ସେ ଭତ୍ତା ହେଇକରି ଆମେ ଖାଇକରି ସେଟା ଆମେ ବୁଢ଼ା ବୁଢ଼ୀ ଅଛୁ। ଆର୍ କାଣା କର୍ମୁ? କିଏ ପଚରାବା ଆଜକାଲ୍? ଆରୁ କିଏ କାହାର ପୁଅ ବହକେ ପଚରଉଛି? କିଏ କାହାରି ପୁଅ ବହ ନି ପଚରାବା।
ପେନ୍ କେନ୍ ତୁମର ଘର ନିଜର ଅସୁବିଧା, ରାସନ କାର୍ଡ ଚଉଲ ଚୁଲା ପାଇସ?
ରାସନ କାର୍ଡ ଚଉଲ ପାଇସୁଁ 4 ମାସ କେ 5 ମାସ କେ, ସେଟା ଛାଡ଼, କେତେ ଦିନ ଖାଇମୁ ସେଟା? କେତେ ଦିନ ଖାଇମୁ? ଜଣେ ଲୋକ ଭତ୍ତା ପାଉଛେ, ତୁନ୍ ଟିକେ ନୁନ୍ ଟିକେ ଘିନମୁ, ଏଛେନ୍ କେତେ ଅସୁବିଧା ହଉଛୁ।
ହେଲେ ଆଉ ସରକାର କିଛି ସୁବିଧା ନି ପାଇ? ଅଲଗା ଜିନିଷ ମାନେ?
କିଛି ନି ପାଇବାର୍, ଆରୁ କିଛି ଆଉ ନି ପାଇବା।
ହେଲେ ତୁମେ କାଣା ବୋଲୁଛ କହ, ସରକାର କି କାଣା ଆପତ୍ତି କାଣା?
ମୁଇଁ ମତେ ସରକାର ଘର ଟିକେ ଦଉ, ମୋର୍ ରହିବାର୍ ଲାଗି ଜାଗା ବାସ ଟିକେ ଦଉ, ପାଣି କାଣି ଟିକେ ସୁବିଧା ଦଉ, ମୁଇଁ ସେତି ଚଲ୍ମି।
ପେନ୍ କେନ୍
ଭତ୍ତା ବି ଆମର୍ ବୁଢ଼ା ବୁଢ଼ୀ ଭତ୍ତା ବି ହେଲା ବେଲେ ବି ସେନ ଚଲ୍ମୁ ଇହାଦେ।
କାମ ଧାମ ପାଇସ?
କାମ ଧାମ।
ଆମର ଯେନ୍ ସରକାର ଯେନ୍ ଆମର ଆଇଛେ କାମ NRGS ର, କାମ ମାନେ ପାଇସ?
ହଁ, ଆଇସି ଯେ ସେଟା କରି ନି ପାରୁ।
ଠିକ ହିସାବରେ ପଇସା ପାଇସ?
ହଁ।
ଡାକସନ୍ ତମକୁ?
ହଁ, ଡାକସନ୍ ଯେ।
ଡାକି ପଇସା ଦେସନ୍?
କାଁ କରବ, ସେ ବୁଢ଼ା କବାର୍ କରି ନି ପାରନ୍, ନାହେଲେ ଆମେ ବି ସେଟା କରତୁ ଆର୍ ଖାଇତୁ, କାଁ କରବ?